ତୃତୀୟ ଶ୍ରେଣୀର ପିଲା କହିପାରିଲେନି ତିନିକିଆ ପଣିକା। ଜଣେ କି ଦୁଇ ଜଣ ନୁହନ୍ତି, 4ରୁ 5 ଜଣଙ୍କୁ ସେହି ତିନିକ ପଣିକା ପଚାରିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କେହି କହି ନ ପାରିବା ପରେ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଦାୟିତ୍ୱ ଠିକ୍ରେ ତୁଲାଇ ନଥିବାରୁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। 15 ଦିନ ଭିତରେ 15 ପଣିକିଆ ଯେଭଳି ପିଲା କହିପାରିବେ, ସେ ନେଇକି ମଧ୍ୟ ସେ ଟାର୍ଗେଟ ଦେଇଛନ୍ତି ମନ୍ତ୍ରୀ। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଯାହା ମନ୍ତ୍ରୀ ଯାଇଥିଲେ ଏବଂ ଯୋଉ ଟି ଟୁର୍ ଯୋଉ ଆଡ୍ ହେଇଛି ବର୍ତ୍ତମାନ, ସେ ଆଧାରରେ ବିଦ୍ୟାଳୟ ଗସ୍ତ କରିଛନ୍ତି ଏବଂ କର୍ତ୍ତବ୍ୟ ଅବହେଳା କରିବା ପାଇଁ ତାଗିଦ ମଧ୍ୟ କରାଯାଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଆଜି ଆପଣ ଦେଖିଥିବେ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ। ଅଚାନକ ଆଜି ଦେଖିଥିବେ 5ଟି ସ୍କୁଲକୁ ଭିଜିଟ୍ କରିଥିଲେ। ତା ଭିତରେ ମହାବୀର ନୋଡାଲ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଥିଲା। ସେ ବିଦ୍ୟାଳୟକୁ ଯେତେବେଳେ ଯାଇଥିଲେ, ଦେଖିଥିଲେ ସ୍କୁଲ ଭିତରେ ଯେଉଁ କଥା ଆପଣ କହୁଥିଲେ ଟିକେ ଆଗରୁ ଯେ ପିଲାମାନଙ୍କୁ ବିଭିନ୍ନ କ୍ଲାସକୁ ଯାଇଥିଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତୃତୀୟ ଶ୍ରେଣୀକୁ ଯାଇଥିଲେ, ତିନିକ ପଣିକିଆ ପଚାରିଥିଲେ, ତିନିକ ପଣିକିଆ ମଧ୍ୟ ଡାକି ପାରିନଥିଲେ ଠିକ୍ ସେ ଛାତ୍ରଛାତ୍ରୀମାନେ। ଠିକ୍ ସେଇଭଳି ଭାବରେ ଆଉ କିଛି କୋଶ୍ଚିନ୍ ମଧ୍ୟ ପଚାରିଥିଲେ। ସେ କୋଶ୍ଚିନ୍ ଗୁଡ଼ିକ ଯଦିଓ ପିଲାମାନେ କାଁ ଭାଁ ଆନ୍ସର ଦେଇଥିଲେ, କିନ୍ତୁ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ଯେଉଁ ଟିଚରମାନେ ଅଛନ୍ତି, କ୍ଲାସ୍ ଟିଚରମାନେ, ସେମାନେ ଠିକ୍ ଭାବରେ ନିଜ ଡ୍ୟୁଟି ସମ୍ପାଦନ କରୁନାହାନ୍ତି, ଯାହା ହୃଦବୋଧ କରିଥିଲେ ମନ୍ତ୍ରୀ। ଏବଂ ପିଲାଙ୍କ ପାଖରୁ ଯେତେବେଳେ ଦେଖିଲେ ଯେ ତିନିକ ପଣିକିଆ ଡାକି ପାରୁନାହାନ୍ତି ତୃତୀୟ ଶ୍ରେଣୀ ପିଲା, ତାପରେ ତୁରନ୍ତ ତାଗିଦ କରିଥିଲେ 15 ଦିନ ଭିତରେ ଯେମିତି 15 ପର୍ଯ୍ୟନ୍ତ ପଣିକିଆ ସେମାନେ ଡାକିବେ ବା ଶିଖିପାରିବେ। ଏବଂ ତା ସହିତ ଏଇ ଯେଉଁ ନେଗ୍ଲିଜେନ୍ସ ହେଉଛି, ପିଲାମାନେ କାହିଁକି ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ବା କେଉଁଠି ତ୍ରୁଟି ରହୁଛି, ଏସବୁର ତାଗିଦ କରିବା ସହିତ ତାଙ୍କୁ ମଧ୍ୟ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି 15 ଦିନ ଭିତରେ। ଏବଂ ତା ସହିତ ମାସ ଯେ ପର୍ଯ୍ୟନ୍ତ ପିଲା ପଣିକିଆ ନ ଶିଖିବେ ସେ ପର୍ଯ୍ୟନ୍ତ ଦରମା ନାହିଁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ସେ ପର୍ଯ୍ୟନ୍ତ ବନ୍ଦ ରହିବ, ଏଭଳି ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଯେହେତୁ 5T ପରେ 6T, ଆଉ ଗୋଟେ ଟି ଯୋଡ଼ି ହେଇଛି, ଯାହାକୁ କୁହାଯାଉଛି ଟୁର୍। ମନ୍ତ୍ରୀମାନେ ଏବେ ଟୁର୍ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। ଏବେ ଦେଖାଯାଉଛି ଯେ ଏତେ ମନ୍ତ୍ରୀ ତତ୍ପର ପ୍ରକାଶ କରିଛନ୍ତି, ଯଦି ଏଇ ତତ୍ପରତାକୁ ବୋଧହୁଏ ପୂର୍ବରୁ ଟିକେ ପ୍ରକାଶ କରିଥାନ୍ତେ, ତାହେଲେ ଅନେକ ଜିଲ୍ଲାରେ ଅନେକ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପିଲାମାନେ ଆଉ ଟିକେ ସରକାରୀ ସ୍କୁଲର ବିଧି ବ୍ୟବସ୍ଥା ଆଉ ଟିକେ ପରିବର୍ତ୍ତନ ହେଇଥାନ୍ତା। ତା ସହିତ ଏକଥା ମଧ୍ୟ ଆମେ ଦେଖିଥିଲୁ, ଅନେକ ସ୍କୁଲରେ ଟିଚର ନାହାନ୍ତି, ସେ ବିଷୟରେ ମଧ୍ୟ ଆଜି ସେ କହିଛନ୍ତି। ଏବଂ ଯେଉଁ ଗୋଟେ ପ୍ରକାର ମନ୍ତ୍ରୀ ଗୋଟେ ଏଇ ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଲେ, ଆକୁ ଦେଖିକିନା ଜିଲ୍ଲାର ଯେଉଁ ଅନ୍ୟ ସ୍କୁଲର ଟିଚର ମାନେ ଟିକେ ସଜାଗ ହେଇଯାଇଛନ୍ତି, ତେଣୁ ଏଇଠି ଗୋଟେ କଥା।
ସେମାନେ ମଧ୍ୟ କୋଉଠି ନା କୋଉଠି ତତ୍ପର ହେବେ ଏବଂ ସେମାନଙ୍କ କର୍ତ୍ତବ୍ୟ ଠିକ ଭାବରେ କିଭଳି ଭାବରେ ସମ୍ପାଦନ କରିପାରିବେ, ସେ ଦିଗରେ ମଧ୍ୟ କାମ କରିବେ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।